Hello students, welcome to KPS Study Tutorial. ଆମେ ଆଜି ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 11 ଜ୍ୟାମିତି ଅଧ୍ୟାୟର 11 ନମ୍ବର ଠାରୁ 22 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 11 ନମ୍ବର ପ୍ରଶ୍ନ, ଯେକୌଣସି କୋଣର ଅନୁପୂରକ ଓ ପରିପୂରକ କୋଣ ମଧ୍ୟରେ ଅନ୍ତର କେତେ? ତମେମାନେ ଜାଣିଛ, ଦୁଇଟି କୋଣ ଅନୁପୂରକ କୋଣ କାହାକୁ କୁହାଯାଏ ଆଉ ପରିପୂରକ କୋଣ କାହାକୁ କୁହାଯାଏ। ଅନୁପୂରକ କୋଣ ହେଉଛି ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଉଛି, ତାକୁ ଅନୁପୂରକ କୋଣ କୁହାଯାଉଛି। ଆଉ ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଉଛି, ତାହେଲେ ତାକୁ ପରିପୂରକ କୋଣ କୁହାଯାଉଛି। ତେଣୁ 180 ଡିଗ୍ରୀ ଫେଡ଼ାଣ 90 ଡିଗ୍ରୀ ସମାନ ହେଉଛି 90 ଡିଗ୍ରୀ। ତେଣୁ ଯେକୌଣସି ଅନୁପୂରକ ଓ ପରିପୂରକ କୋଣ ମଧ୍ୟରେ ଅନ୍ତର ହେବ 90 ଡିଗ୍ରୀ। 12 ନମ୍ବର, ଯେକୌଣସି ଏକ କୋଣର ପରିପୂରକ କୋଣ ଅନୁପୂରକ କୋଣର 4 ଗୁଣ, କୋଣର ପରିମାଣ କେତେ? କୌଣସି କୋଣର ଅନୁପୂରକ କୋଣ ଠାରୁ ପରିପୂରକ କୋଣଟି 90 ଡିଗ୍ରୀ ଅଧିକ। ଏଠାରେ ଅନୁପୂରକ କୋଣ 1 ଗୁଣ, ପରିପୂରକ କୋଣ ହେଉଛି 4 ଗୁଣ। ତାହେଲେ ପରିପୂରକ କୋଣ ଫେଡ଼ାଣ ଅନୁପୂରକ କୋଣ ତୁମେମାନେ ଜାଣିଛ 90 ଡିଗ୍ରୀ। ତେଣୁ 4 ଗୁଣ ଫେଡ଼ାଣ 1 ଗୁଣ ସମାନ ହେଉଛି 90 ଡିଗ୍ରୀ। 3 ଗୁଣ 90 ଡିଗ୍ରୀ। 4 1 ଗୁଣ ଫେଡ଼ିଲେ, 4 ଗୁଣରୁ 1 ଗୁଣ ଫେଡ଼ିଦେଲେ ଆମେ ପାଇଲେ 3 ଗୁଣ। 3 ଗୁଣକୁ 90 ଡିଗ୍ରୀ, 1 ଗୁଣକୁ 90 ଡିଗ୍ରୀ ହରଣ 3 ସମାନ 30 ଡିଗ୍ରୀ ହେଉଛି ଅନୁପୂରକ କୋଣ। ଅନୁପୂରକ କୋଣଟିର ପରିମାଣ 30 ଡିଗ୍ରୀ ହେଲେ ଆବଶ୍ୟକୀୟ କୋଣଟିର ପରିମାଣ କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ ସମାନ 60 ଡିଗ୍ରୀ। 13 ନମ୍ବର, କୌଣସି ଏକ କୋଣର ଅନୁପୂରକ କୋଣ ପରିପୂରକ କୋଣର 1 ବିଭକ୍ତ 7 ଅଂଶ, ତେବେ କୋଣର ପରିମାଣ କେତେ? କୌଣସି ଅନୁପୂରକ କୋଣ ଓ ପରିପୂରକ କୋଣ ମଧ୍ୟରେ ଅନ୍ତର ହେଉଛି 90 ଡିଗ୍ରୀ। ଅନୁପୂରକ କୋଣ ପରିପୂରକ କୋଣର 1 ବିଭକ୍ତ 7 ଅଂଶ। ତେଣୁ ଅନୁପୂରକ କୋଣ 1 ଗୁଣ, ପରିପୂରକ କୋଣ ହେଉଛି 7 ଗୁଣ। ତାହେଲେ 7 ଗୁଣ ଫେଡ଼ାଣ 1 ଗୁଣ ସମାନ ହେଉଛି 90 ଡିଗ୍ରୀ। 6 ଗୁଣକୁ 90 ଡିଗ୍ରୀ, 1 ଗୁଣକୁ 90 ହରଣ 6 ସମାନ ହେଉଛି 15 ଡିଗ୍ରୀ। ଅନୁପୂରକ କୋଣର ପରିମାଣ 15 ଡିଗ୍ରୀ ହେଲେ ଆବଶ୍ୟକୀୟ କୋଣଟିର ପରିମାଣ ହେବ 90 ଡିଗ୍ରୀ ଫେଡ଼ାଣ 15 ଡିଗ୍ରୀ ସମାନ ହେଉଛି 75 ଡିଗ୍ରୀ। 14 ନମ୍ବର, ଗୋଟିଏ ତ୍ରିଭୁଜର ଶୀର୍ଷକୋଣ ଅନ୍ୟ ଦୁଇଟି ପରସ୍ପର ସମାନ ସମାନ କୋଣର ସମଷ୍ଟି ସହ ସମାନ, ଏହା କି ପ୍ରକାର ତ୍ରିଭୁଜ ଅଟେ? ଗୋଟିଏ ତ୍ରିଭୁଜର ଶୀର୍ଷକୋଣ ଅନ୍ୟ ଦୁଇ ପରସ୍ପର ସମାନ କୋଣର ସମଷ୍ଟି ସଙ୍ଗେ ସମାନ, ତେବେ ଶୀର୍ଷ କୋଣର ପରିମାଣ କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହରଣ 2 ଡିଗ୍ରୀ ସମାନ ହେଉଛି 90 ଡିଗ୍ରୀ। କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଶୀର୍ଷ କୋଣଟି ଆଉ ଦୁଇଟି କୋଣର ସମାନ କୋଣର ସମଷ୍ଟି ସଙ୍ଗେ ଶୀର୍ଷ କୋଣଟି ସମାନ। ତେଣୁ ଏଠି ଶୀର୍ଷ କୋଣଟି ବାହାରିବାକୁ ହେଲେ 180 ଡିଗ୍ରୀ ହରଣ 2 ସମାନ ହେଉଛି 90 ଡିଗ୍ରୀ। ଅନ୍ୟ ଦୁଇ ପରସ୍ପର ସମାନ କୋଣର ପରିମାଣ କେତେ ହେବ? 90 ଡିଗ୍ରୀ ହରଣ 2 ସମାନ 45 ଡିଗ୍ରୀ। ଏହି ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ବା ସମକୋଣ, ଅନ୍ୟ ଦୁଇଟି କୋଣର ପରିମାଣ 45 ଡିଗ୍ରୀ ଲେଖାଏଁ। ତେଣୁ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟେ। 15 ନମ୍ବର, ତ୍ରିଭୁଜ ବ ଭ ମ ର ମାପ 90 ଡିଗ୍ରୀ, ମାନେ ବ ଭ କୋଣର ମାପ ହେଉଛି 90 ଡିଗ୍ରୀ। ତାହେଲେ ଏହାର କର୍ଣ୍ଣ କିଏ ହେବ? ମୁଁ ପାଖରେ ଗୋଟେ ଚିତ୍ର କରିଛି, ଦେଖ। ବ ଭ ମ ତ୍ରିଭୁଜର ଚିତ୍ର କରିଛି, ତାର କର୍ଣ୍ଣ କିଏ ବାହାରୁଛି ନା ବ ମ ବାହୁ। 16 ନମ୍ବର, କ ଖ ଗ ତ୍ରିଭୁଜର କ ଖ ଗ କୋଣର ମାପ କ ଗ ଖ କୋଣର ମାପର 6 ଗୁଣ ଓ ଗ କ ଖ କୋଣର ମାପର 3 ଗୁଣ। ତାହେଲେ ପ୍ରତ୍ୟେକ କୋଣର ମାପ ସ୍ଥିର କର, ଏହା କି ପ୍ରକାର ତ୍ରିଭୁଜ? ମନେକର କ ଗ ଖ କୋଣର ମାପ ହେଉଛି 1 ଗୁଣ, କ ଖ ଗ ର କୋଣର ମାପ ହେଉଛି 6 ଗୁଣ, କ ଖ ଗ ର ମାପ ଗ କ ଖ ମାପର 3 ଗୁଣ। ତେଣୁ ଗ କ ଖ ର ମାପ ହେବ 6 ଗୁଣ ହରଣ 3 ସମାନ 2 ଗୁଣ। ତିନି କୋଣର ସମଷ୍ଟି, ତ୍ରିଭୁଜ ତିନି କୋଣର ସମଷ୍ଟି ଆମେ ଜାଣିଛନ୍ତି 180 ଡିଗ୍ରୀ। ତେଣୁ 1 ଗୁଣ ଯୁକ୍ତ 2 ଗୁଣ ଯୁକ୍ତ 6 ଗୁଣ ସମାନ ହେଉଛି 180 ଡିଗ୍ରୀ। 9 ଗୁଣ ସମାନ 180 ଡିଗ୍ରୀ, 1 ଗୁଣକୁ ହେଉଛି 180 ଡିଗ୍ରୀ ବିଭକ୍ତ 9 ସମାନ 20 ଡିଗ୍ରୀ। 6 ଗୁଣକୁ କେତେ ହେବ ନା 20 ଡିଗ୍ରୀ ଗୁଣନ 6 ସମାନ 120 ଡିଗ୍ରୀ। 2 ଗୁଣ ସମାନ 20 ଡିଗ୍ରୀ ଗୁଣନ 2 ସମାନ 40 ଡିଗ୍ରୀ। ଏହାର ଗୋଟିଏ କୋଣ 120 ଡିଗ୍ରୀ ହୋଇଥିବାରୁ ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ। କାରଣ ଆମେ ଜାଣିଛନ୍ତି, ଯେଉଁ ତ୍ରିଭୁଜ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାକୁ ସ୍ଥୂଳକୋଣୀ କୁହାଯାଏ। ତେଣୁ ଏଠି ଆମେ ଗୋଟିଏ କୋଣ ପାଇଲେ ସ୍ଥୂଳ କୋଣ, ତେଣୁ ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ ଅଟେ। 17 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ 6ଟି ତ୍ରିଭୁଜ ଅଛି, ଯଥା କ ଖ ଗ ତ୍ରିଭୁଜ, କ ଗ ଘ ତ୍ରିଭୁଜ, କ ଘ ଚ ତ୍ରିଭୁଜ, କ ଖ ଘ ତ୍ରିଭୁଜ, କ ଗ ଚ ତ୍ରିଭୁଜ ଓ କ ଖ ଚ ତ୍ରିଭୁଜ। ତୁମମାନଙ୍କ ସୁବିଧା ପାଇଁ ମୁଁ ଏ ତ୍ରିଭୁଜ ଗୁଡ଼ିକର ନାଁ ମଧ୍ୟ ଲେଖିଦେଇଛି।
18 ନମ୍ବର, ଗୋଟିଏ ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ? ଗୋଟିଏ ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। 19 ନମ୍ବର, ପ୍ରତି ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? ଆମେ ତମେମାନଙ୍କୁ ମୁଁ ମଧ୍ୟ ଆଗରୁ କହିଛି, ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ପ୍ରତି ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ନା ଆୟତଚିତ୍ରର ମଧ୍ୟ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। 21 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜ ଗୋଟିଏ ବାହୁ 7.5 ସେମି ହେଲେ ଏହାର ପରିସୀମା କେତେ? ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର 3 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତେଣୁ 3 ଗୁଣନ 7.5 ସେମି ସମାନ 22.5 ସେମି। 22 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ସେମି, ପ୍ରସ୍ଥ 10 ସେମି ହେଲେ ଏହାର ପରିସୀମା କେତେ? ଆୟତକ୍ଷେତ୍ରର ଦୈର୍ଘ୍ୟ 12 ସେମି, ପ୍ରସ୍ଥ 10 ସେମି ହେଲେ ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତେଣୁ 2 ଗୁଣନ 12 ସେମି ଯୁକ୍ତ 10 ସେମି। 12 ସେମିରେ 10 ସେମି ମିଶିଗଲା ହେଲା 22 ସେମି। 2 ଗୁଣନ 22 ସେମି ସମାନ 44 ସେମି। Please like, share and subscribe my channel.